ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗକୁ। ପଲ୍ସ ଆଟ୍ 8ରେ ଆମେ ଯେଉଁ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା କରିବା, ସେ ହେଉଛି ବଲିଉଡ। ବଲିଉଡର ଗୋଟିଏ ପରେ ଗୋଟିଏ କଳା ଫର୍ଦ୍ଦ ଖୋଲିବାରେ ଲାଗିଛି। ବଲିଉଡରେ ଡ୍ରଗ୍ସ ଲିଙ୍କକୁ ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାରା ଦେଶରେ ହେଉଛି, ତାହା କାହାକୁ ଅଛପା ନାହିଁ। କିନ୍ତୁ ଏତିକି ବେଳେ ବଲିଉଡ ଅଭିନେତ୍ରୀ ଶର୍ଲିନ ଚୋପ୍ରା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। KWN talent agency ବିରୋଧରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ। ସଂସ୍ଥାର ପ୍ରତିଷ୍ଠାତା ଅନିର୍ବାଣ ତାଙ୍କ ସହ ଅସଦାଚରଣ କରିଥିବା ଶର୍ଲିନ ଚୋପ୍ରା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ଶରୀରର କିଛି ପ୍ରାଇଭେଟ୍ ପାର୍ଟକୁ ଛୁଇଁ ପାରିବି କି ବୋଲି ଅନୁମତି ଚାହିଁବା ସହ ଅନିର୍ବାଣ ପ୍ରଶ୍ନ କରିଥିଲେ, "Are your breast real?" ଏହାର ଉତ୍ତରରେ କଡ଼ା ଜବାବ ରଖିଥିଲେ ଶର୍ଲିନ। ତାଙ୍କର ଏହି ଟ୍ୱିଟ୍ରୁ ଜଣାପଡ଼ିଛି ଯେ ଜଣେ ଅଭିନେତ୍ରୀଙ୍କୁ କାମ ପାଇବା ପୂର୍ବରୁ କାଷ୍ଟିଂ କାଉଚର ସମ୍ମୁଖୀନ ହେବାକୁ ପଡ଼ିଥାଏ। KWN talent ଏଜେନ୍ସିକୁ ବଲିଉଡ ଡ୍ରଗ୍ସ ଲିଙ୍କରେ NCB ଖୋଳତାଡ଼ କରୁଥିବା ବେଳେ ସଂସ୍ଥା ବିରୋଧରେ ଏକ ନୂଆ ଅଭିଯୋଗ ଯୋଡ଼ି ହୋଇଯାଇଛି। ତେବେ ଶର୍ଲିନଙ୍କ ସଙ୍ଗୀନ ଅଭିଯୋଗ, ଏହାକୁ ନେଇ ଆମର ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗ ବଲିଉଡର ଅକୁହା କଥା। ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶର୍ଲିନ ଚୋପ୍ରା, କାଷ୍ଟିଂ କାଉଚର କଥା ସାମ୍ନାକୁ ଆସିଛି। ଏହା ନୂଆ ନୁହେଁ, ଗତ କିଛି ବର୍ଷ ହେବ ଏ କାଷ୍ଟିଂ କାଉଚର ଅଭିଯୋଗ ଲଗାତାର ଆସୁଛି ଏବଂ ଶର୍ଲିନ ଚୋପ୍ରାଙ୍କ ଅଭିଯୋଗ ପରେ ଏହା ପୁଣି ଥରେ ଆଉ ଥରେ ଉଜ୍ଜୀବିତ ହୋଇଛି ବୋଲି ଆମେ କହିପାରିବା। ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତା ଚନ୍ଦନ। ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ଶର୍ଲିନ ଚୋପ୍ରା ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗୋଟେ A list talent agency KWN talent agency ବିରୋଧରେ, ଯେ ସେଠାରେ ତାଙ୍କର କାଷ୍ଟିଂ କାଉଚର ସେ ଶିକାର ହୋଇଥିଲେ, ତାଙ୍କୁ ଅସଦାଚରଣ କରାଯାଇଥିଲା, ତାଙ୍କୁ କିଛି ଅସହଜ ପ୍ରଶ୍ନ ପଚରାଯାଇଥିଲା, ତାଙ୍କର ବଡିର ପ୍ରାଇଭେଟ ପାର୍ଟସକୁ ନେଇ କିଛି ଅସହଜ ପ୍ରଶ୍ନ ପଚରାଯାଇଥିଲା, ଯାହାର ସେ କଡ଼ା ଜବାବ ମଧ୍ୟ ରଖିଥିଲେ। କିନ୍ତୁ ଏସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁମାନେ ଆସ୍ପାୟାରିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନେ ବଡିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ ଯେ ପ୍ରକୃତରେ ଯିଏ ଅଭିନେତ୍ରୀ ହେବାକୁ ଚାହୁଁଛନ୍ତି, ଅଭିନେତ୍ରୀ ହେବା ପୂର୍ବରୁ କ'ଣ କାଷ୍ଟିଂ କାଉଚର ଶିକାର ହେବାକୁ ପଡ଼ିଥାଏ କି, ଚନ୍ଦନ?
ଦେଖନ୍ତୁ, ଦିଟା ଫେଜରେ ମୁଁ ଆନ୍ସର ଦେବି ଆପଣଙ୍କର।
ପ୍ରଥମେ ତ କ୍ୱାନର ଯୋଉ ସମ୍ପୃକ୍ତ ଯୋଉ ଲୋକଙ୍କ ବିଷୟରେ ଟ୍ୱିଟ୍ କରିଛନ୍ତି ଶର୍ଲିନ ଚୋପ୍ରା, ତାଙ୍କ ନାଁ ହଉଛି ଅନିର୍ବାଣ। ଆଉ ସେ ଜଣେ କୋ ଫାଉଣ୍ଡର ଥିଲେ କ୍ୱାନର। ଆଉ 2018 ମସିହାରେ ଯେତେବେଳେ ମି ଟୁ ମୁଭମେଣ୍ଟ ଆରମ୍ଭ ହେଇଥିଲା ଇଣ୍ଡିଆରେ, ତାଙ୍କ ନାଁରେ ଚାରି ଜଣ ଆନୋନିମସ୍ ରିପୋର୍ଟ କରିଥିଲେ, ଯାହାପରେ ତାଙ୍କୁ କ୍ୱାନରୁ କଢା ମଧ୍ୟ ଯାଇଥିଲା ଆଉ ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ମଧ୍ୟ ଆସିଥିଲା କ୍ୱାନ ତରଫରୁ।
ଆସିଥିଲା କ୍ୱାନ ତରଫରୁ। ତ ସେଇ ଟାଇମରେ କାଫି କିଛି ହେଇଥିଲା ତାକୁ ନେଇକି। ଏଇଟା ପ୍ରଥମ ଥର ତାଙ୍କ ନାଁ ଉଠିନି। ଅଳ୍ପ କିଛି ଦିନ ପୂର୍ବରୁ କଙ୍ଗନା ରଣାୱତ ମଧ୍ୟ ତାଙ୍କ ନାଁରେ ସେ ଡିଟେଲ୍ସ ନ କହିକି କିଛିଟା ସ୍ପେସିଫାଇ କରିଥିଲେ। ସୋ ସେଥିପାଇଁ ଏଇଟା ତ ଜଣା ପଡୁଛି ଯେ ତାଙ୍କର ସେ ଗୋଟେ ସିରିଆଲ ଅଫେଣ୍ଡର, ବହୁତ ଥର ଏଇଭଳିଆ କାମ କରିଛନ୍ତି। ତ ସେଇଟା ହଉଛି ଏଇ ଇଣ୍ଡିଭିଜୁଆଲ ବିଷୟରେ। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଆପଣ ଯେତେବେଳେ କ୍ୱାନ ହଉ କିମ୍ବା ଗୋଟେ ଟ୍ୟାଲେଣ୍ଟ ଏଜେନ୍ସି ହଉ, ତା ବିଷୟରେ କଥା ହବା। ଏବେ ବଲିଉଡ ଗୋଟେ ବହୁତ ବଡ ଇଣ୍ଡଷ୍ଟ୍ରି। ସେଇଠି ସମସ୍ତେ ଯେତେବେଳେ ଆସନ୍ତି, ସମସ୍ତଙ୍କର ଗୋଟେ କିଏ କନେକ୍ଟ ଥିବ କି ଗୋଟେ ଗଡ ଫାଦର ଥିବ ବୋଲି ମାନେ ନାହିଁ। ଏଇ ଟ୍ୟାଲେଣ୍ଟ ଏଜେନ୍ସି ମାନେ ଏଇ ଗତ 10-15 ବର୍ଷ ଭିତରେ ସେଥିପାଇଁ ବହୁତ ଆସିଯାଇଛନ୍ତି ପ୍ରମିନେନ୍ସକୁ, କାହିଁକି ନା ନ୍ୟୁ କମର୍ସ ଯୋଉ ଏତେ ସଂଖ୍ୟାରେ ଆସୁଛନ୍ତି, ସେମାନଙ୍କ ପାଇଁ ସେମାନେ ଗୋଟେ ପ୍ଲାଟଫର୍ମ ଯୋଗାଉଛନ୍ତି, ସେମାନଙ୍କ କନେକ୍ଟ ବଢଉଛନ୍ତି, ତାଙ୍କୁ ନେଟୱାର୍କିଂ କରୁଛନ୍ତି। ଆଉ ଯେତେବେଳେ ଧୀରେ ଧୀରେ ୱିଥ ଟାଇମ ତାଙ୍କ ପାଖରେ ସେଇଭଳିଆ ପାୱାର ଆସିଗଲା, ସେମାନେ ତାଙ୍କର ଏତେ ସୋସିଆଲ ନେଟୱାର୍କିଂ ଏତେ ଷ୍ଟ୍ରଙ୍ଗ ହେଇଗଲା, ସେଇଥିରୁ ସେମାନେ ବହୁତ ଜଣ ଆର୍ଟିଷ୍ଟକୁ ଏକ୍ସପ୍ଲଏଟ ମଧ୍ୟ କଲେ। ଏବେ କ୍ୱାନ ବିଷୟରେ ଆସୁଛି, କାଲି ଆଉ କାହା ବିଷୟରେ ଆସିବ। But let me be very clear, ଏଇଟା ଫର୍ଷ୍ଟ ଟାଇମ ନୁହଁ କି ଏଇଟା ଏଇ ଶେଷ ବି ମଧ୍ୟ ନୁହଁ। ୟା ଏଇ ଜିନିଷ ଯଦି ରେଗୁଲେସନ୍ସ ନ ଆସେ, କିଛି ଗୋଟେ ସେଲ୍ଫ ରେଗୁଲେସନ ନ କରେ ବଲିଉଡ ଆଉ ଅଲଗା ସିନେମା ଇଣ୍ଡଷ୍ଟ୍ରି, ତାହେଲେ ଏଇ ଜିନିଷ ଏମିତି ହିଁ ଲାଗି ରହିବ।
କଣ ରେଗୁଲେସନ ଆସିବା ଦରକାର, ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ସିନ୍ଦୁରାଙ୍କ ନିକଟକୁ ଆସିବାକୁ ଚାହିଁବି। ଅଭିନେତ୍ରୀ ସିନ୍ଦୁରା ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସିନ୍ଦୁରା, ଆପଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ଶର୍ଲିନଙ୍କର ଯୋଉ ସାଂଘାତିକ ଅଭିଯୋଗ, ସେ ନେଇ ଆମେ ଯଦି ଚର୍ଚ୍ଚା କରିବା, ବିଶେଷ କରି ଟ୍ୟାଲେଣ୍ଟ ଏଜେନ୍ସି କଥା ଯଦି ଆମେ କହିବା, କ୍ୱାନ ଯୋଉ ଟ୍ୟାଲେଣ୍ଟ ଏଜେନ୍ସି ଆମେ ଯାହା ବିଷୟରେ ଆଲୋଚନା କରୁଛେ, ଇଏ ହେଉଛି ଏ ଲିଷ୍ଟରଙ୍କ ଟ୍ୟାଲେଣ୍ଟ ଏଜେନ୍ସି। ସାଧାରଣତଃ ଯେଉଁମାନେ ଅଭିନେତା ଅଭିନେତ୍ରୀ, ଯେଉଁମାନେ ନିଜର ଟ୍ୟାଲେଣ୍ଟ ପ୍ରୁଫ୍ କରିବାକୁ ଚାହାନ୍ତି ବଲିଉଡରେ, ସେମାନେ ଯାଆନ୍ତି ଏଇଭଳି ଟ୍ୟାଲେଣ୍ଟ ଏଜେନ୍ସିଙ୍କ ପାଖକୁ ନିଜର କ୍ୟାରିୟରକୁ ମ୍ୟାନେଜ କରିବା ପାଇଁ। କିନ୍ତୁ ତାର ଅର୍ଥ କ'ଣ ଏଇଆ ଯେ ସେମାନେ ତାଙ୍କର ଫାଇଦା ଉଠାଇବେ? ସିନ୍ଦୁରା, ସିନ୍ଦୁରା, ଆପଣ ଶୁଣିପାରୁଛନ୍ତି ମତେ?
ହ୍ୟାଲୋ।
ହଁ ସିନ୍ଦୁରା, ଆପଣ ଶୁଣିପାରୁଛନ୍ତି ମତେ?
ହଁ, ମୁଁ ଶୁଣିପାରୁଛି।
ସିନ୍ଦୁରା, ଯେମିତି ମୁଁ ପଚାରୁଥିଲି ଯେ ପ୍ରକୃତରେ
ମୁଁ ଶୁଣିଲି, କ୍ୱେଶ୍ଚନ ଶୁଣିଲି।
ହଁ ସିନ୍ଦୁରା, ଯେମିତି ଟ୍ୟାଲେଣ୍ଟ ଏଜେନ୍ସିଙ୍କ କଥା ଆସୁଛି ଏବଂ କ୍ୱାନ ଟ୍ୟାଲେଣ୍ଟ ଏଜେନ୍ସି ହେଉଛି ଏ ଲିଷ୍ଟରଙ୍କ ଟ୍ୟାଲେଣ୍ଟ ଏଜେନ୍ସି। ଯଦି ଏ ଲିଷ୍ଟର ଟ୍ୟାଲେଣ୍ଟ ଏଜେନ୍ସିରେ ଏଇଭଳି ଘଟଣା ଘଟୁଛି, ଯାହା ଶର୍ଲିନ ଅଭିଯୋଗ ମଧ୍ୟ କରିଛନ୍ତି, ସାଧାରଣତଃ ଟ୍ୟାଲେଣ୍ଟ ଏଜେନ୍ସିକୁ ଯାଆନ୍ତି ଯେଉଁମାନେ ଆସ୍ପାୟାରିଂ ଟ୍ୟାଲେଣ୍ଟସ୍ ମାନେ ନିଜର କ୍ୟାରିୟରକୁ ମ୍ୟାନେଜ କରିବେ ସେ ଟ୍ୟାଲେଣ୍ଟ ଏଜେନ୍ସି, କିନ୍ତୁ ତାର ଅର୍ଥ ଏଇଆ ଯେ ଟ୍ୟାଲେଣ୍ଟ ଏଜେନ୍ସି ମାନେ ତାଙ୍କର ଫାଇଦା ଉଠାଇବେ, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ, ସିନ୍ଦୁରା।
ନା, ବିଲକୁଲ ନୁହେଁ। ଏମିତି ଫାଇଦା ଉଠେଇବା ବହୁତ ଖରାପ ଅଫକୋର୍ସ। ଆଉ ଏଇଟା ବାହାରିକି ଆସୁଛି ତ it is making the industry a better place to work in. କିନ୍ତୁ କାଷ୍ଟିଂ କାଉଚ୍ ଇଣ୍ଡଷ୍ଟ୍ରିରେ ଅଛି, କିନ୍ତୁ ଅଲଗା ଇଣ୍ଡଷ୍ଟ୍ରିରେ ବି ଅଛି। କର୍ପୋରେଟ ସେକ୍ଟର ଯାଆନ୍ତୁ ଆପଣ ଏବେ, ମାନେ ଟିଚର, ଷ୍ଟୁଡେଣ୍ଟ ସବୁଆଡେ ଏଇ ଯୋଉ ସେକ୍ସୁଆଲି ଅସଲ୍ଟ ହଉଛି, ଯୋଉଟା କି କାଷ୍ଟିଂ କାଉଚ୍ ନାଁ ଦିଆ ହେଇଛି ଇଣ୍ଡଷ୍ଟ୍ରିରେ। ଆଉ I think being a girl, we also need to be very very responsible and careful କି ଆମେ କାହା ସହିତ ଦେଖା କରୁଛୁ, କୋଉ ପ୍ରୋଜେକ୍ଟ, ସବୁ ଡିଟେଲ୍ସ ନେଇକି ଆଣ୍ଡ କୋଉଠି ଦେଖା କରୁଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି। କାରଣ ବହୁତ ଜଣ ନିଜ ଘରକୁ ଡାକନ୍ତି, ହୋଟେଲ ରୁମକୁ ଡାକନ୍ତି, ସନ୍ଧ୍ୟା 6ଟା ପରେ ଡାକନ୍ତି, ଯୋଉଟା କି କରିବା କଥା ନୁହେଁ।
ଏକ୍ଜାକ୍ଟଲି ସିନ୍ଦୁରା, ସେଇ ପ୍ରଶ୍ନକୁ ମଧ୍ୟ ମୁଁ ଆସିବାକୁ ଚାହୁଁଥିଲି। ଯେତେବେଳେ ଏଇ ଟ୍ୟାଲେଣ୍ଟ ଏଜେନ୍ସି ମାନେ କୁହନ୍ତୁ ବା ଯେ କିଏ ବି ହୁଅନ୍ତୁ, ଏଇ ଟ୍ୟାଲେଣ୍ଟସ୍ ମାନଙ୍କୁ, ଆସ୍ପାଇରିଂ ଟ୍ୟାଲେଣ୍ଟସ୍ ମାନଙ୍କୁ କାମ ଦେବା ପାଇଁ କୌଣସି ପ୍ରାଇଭେଟ ପ୍ଲେସକୁ ଡାକନ୍ତି, କୌଣସି ବନ୍ଦ ରୁମକୁ ଡାକନ୍ତି, କୌଣସି ହୋଟେଲକୁ ଡାକନ୍ତି, ତ ସେଇଠି ଗୋଟେ ଆଲାର୍ମିଂ ଘଣ୍ଟି ଆମେ କହିପାରିବା ଯେ ସେଇଠି ବୁଝିଯିବାର ଆବଶ୍ୟକତା ରହିଛି ଯେ କିଛି ଗୋଟେ ଗଲତ ଅଛି, ସିନ୍ଦୁରା।
ଯେମିତିକି ମୁଁ କହିଲି, ଆମେ being a girl, we need to be responsible and careful, right? ଆମକୁ ଜାଣିବାର ଅଛି କି ଆମ ସେଫ୍ଟି କୋଉଠି, ମାନେ ରାତି 6ଟା ପରେ କେତେବେଳେ ମିଟିଂ ହୁଏ, କୋଉଠି ମିଟିଂ ହୁଏ। ବନ୍ଦ ରୁମରେ ମିଟିଂ ତ ହୁଏ ହିଁ ନାହିଁ, ଡେ ଟାଇମରେ ଅଫିସରେ ମିଟିଂ ହୁଏ। ତ ଏତେ ଡେସ୍ପେରେସି କଣ ପାଇଁ? କାରଣ there is no shortcut to get name, fame and money. You have to really work hard. So sleeping is no way of getting successful.
ନିଶ୍ଚିତ ରୂପେ ସିନ୍ଦୁରା, ବେଶ ଭଲ କଥା ଆପଣ କହିଲେ ଯେ ସମସ୍ତେ ରେସ୍ପନ୍ସିବଲ ହେବା କଥା ଏବଂ ଯେଉଁମାନେ ଝିଅମାନେ ସେମାନେ ମଧ୍ୟ ବେଶୀ ଟିକେ ମୁଁ କହିବି ବେଶୀ ସଚେତନ ହେବାର ଆବଶ୍ୟକତା ରହିଛି। ଚନ୍ଦନ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ସିନ୍ଦୁରା ଯୋଉ କଥା ଉଠାଇଲେ ଯେ ଯେଉଁଠି ପ୍ରକୃତରେ ବନ୍ଦ ରୁମକୁ ଡକାଯାଉଛି, ପ୍ରାଇଭେଟ ସ୍ପେସକୁ ଡକାଯାଉଛି, ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଏମିତି ବନ୍ଦ ରୁମର ଆବଶ୍ୟକତା ନାହିଁ, ବଡ଼ କଥା। ଏବଂ ଆଉ ଗୋଟେ ବଡ଼ କଥା ଆପଣ ଯାହା କହୁଥିଲେ ଯେ କିଛି ଗୋଟେ ରେଗୁଲେଟରୀ ଆସିବାର ଆବଶ୍ୟକତା ରହିଛି। ପ୍ରକୃତରେ ରେଗୁଲେଟରୀ କ'ଣ ଏବଂ କିଏ ଆଣିବ ରେଗୁଲେଟରୀ?
ସବୁଠୁ ପ୍ରଥମେ ତ ସେଲ୍ଫ ରେଗୁଲେସନ ଆଣିବାକୁ ପଡିବ। ଇଣ୍ଡଷ୍ଟ୍ରି ନିଜେ ରିଅଲାଇଜ କରିବାକୁ ପଡିବ ଏଇ ପ୍ରୋବ୍ଲେମଟାକୁ। ଆଇଡେଣ୍ଟିଫାଏ କଲା ପରେ ତାପରେ ସେମାନେ ସଲ୍ୟୁସନ କାଢିବେ। ଆମେ ଏଇଟାର ବାହାରେ ଗୋଟେ ଲ ଆଣିକି କିମ୍ବା ତାକୁ ପୋଲିସ କିମ୍ବା କ୍ରାଇମ ସାଙ୍ଗରେ ଆଟାଚ କରି କିଛି ଲାଭ ନାହିଁ, ଅନଲେସ୍ ପିପଲ ରିଅଲାଇଜ କି this is a morally, ethically incorrect thing to do, things will not change. ତ ସେଥିପାଇଁ ସେଲ୍ଫ ରେଗୁଲେସନ ଆଣିବାଟା ଆଗ ପ୍ରଥମ ନିଜ ଦରକାର। ତା ଛଡା ତାଙ୍କର ନିଜର ସବୁ ସିନେ ଆସୋସିଏସନ ଅଛି, ତାଙ୍କ ପାଖରେ ପ୍ରଡ୍ୟୁସର୍ସ, ଡାଇରେକ୍ଟର୍ସ, ଆକ୍ଟର ସମସ୍ତଙ୍କ ନିଜ ନିଜ ଆସୋସିଏସନ ଅଛି। ତ ସେମାନେ ମିଶିକି ଡେଫିନେଟଲି ଏଇ ଜିନିଷ କରିପାରିବେ, କଣ୍ଟ୍ରୋଲ କରିପାରିବେ। କେତେ ଦୂର ଟ୍ୟାଲେଣ୍ଟ ଏଜେନ୍ସିଜ ମାନଙ୍କ ଉପରେ ତାଙ୍କର କଣ୍ଟ୍ରୋଲ ଅଛି, କେତେ ଦୂର ସେମାନଙ୍କୁ ସେମାନେ ତାଙ୍କ କଥା ସାଙ୍ଗରେ ସେମାନେ କୋଅର୍ଡିନେଟ କରିକି ଚାଲୁଛନ୍ତି, ସେଇଟା ଦେଖିବାକୁ ପଡିବ। କାହିଁକି ନା ଏଇ ଟ୍ୟାଲେଣ୍ଟ ଏଜେନ୍ସିଟା ଆପଣ ଦେଖନ୍ତୁ, something which has come up in the last 10 years ହେଲା। ଆଗରୁ ନଥିଲା। ଆଗରୁ ଲୋକ ଯାଉଥିଲେ, ଇଣ୍ଡିଭିଜୁଆଲ ଆପ୍ରୋଚ କରୁଥିଲେ, ସୋସିଆଲାଇଜ କରୁଥିଲେ।
ଚନ୍ଦନ, ଯଦି କାଷ୍ଟିଂ କାଉଚ କଥା ମଧ୍ୟ ଆମେ କହିବା, କିଛି ବର୍ଷ ଏବେ କାଷ୍ଟିଂ କାଉଚ କଥା, କାଷ୍ଟିଂ କାଉଚ ଅଭିଯୋଗ ସାମ୍ନାକୁ ଆସୁଛି। ପୂର୍ବରୁ ଏତେ କାଷ୍ଟିଂ କାଉଚର ଅଭିଯୋଗ ଆସୁନଥିଲା। ତ କଣ ପ୍ରକୃତରେ ସେତେବେଳେ କାଷ୍ଟିଂ କାଉଚ ହେଉନଥିଲା ନା ସେତେବେଳେ ଲୁଚା ଛପା ଅବସ୍ଥାରେ ରହୁଥିଲା, ଏବେ ଓପନଲି ହେଉଛି? ନା ସିନ୍ଦୁରା ଯେମିତି କହୁଛନ୍ତି ଯେ ପିଲାମାନେ କାମ ପାଇବା ପାଇଁ ଏତେ ବ୍ୟସ୍ତ ହୋଇ ପଡୁଛନ୍ତି ଯେ ଲୋକମାନେ ତାଙ୍କର ଫାଇଦା ଉଠାଉଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହେଲା ଯେ ଆପଣଙ୍କୁ ଏଇ ଜିନିଷଟା ବୁଝିବାକୁ ପଡିବ ଯେ ଆଜିକା ଡେଟରେ ଆପଣଙ୍କ ପାଖରେ ମିଡିଆ ଆଉ ସୋସିଆଲ ମିଡିଆ ଗୋଟେ ଏତେ ବଡ ପ୍ଲାଟଫର୍ମ ଅଛି ନା, ଲୋକ ଚାହିଁକି ଏକ୍ସପ୍ରେସ କରିପାରୁଛନ୍ତି, ହେଲା କି? ଆଗରୁ ଆପଣ ଚିନ୍ତା କରନ୍ତୁ, 15 ବର୍ଷ ପାଖରେ ଆପଣଙ୍କ ସେ ମିଡିଆ ନଥିଲା। ଆପଣ କଣ ସଦାବେଳେ ଯାଇକି ପୋଲିସ ପାଖରେ ଆପ୍ରୋଚ କରିପାରିବେ କି ପ୍ରତ୍ୟେକ କଥାଟା? ଏବେ Me Too movement has started from social media. ତ ସେଇ ସୋସିଆଲ ମିଡିଆ ପାଇଁ ଆଜି ସେ ଜିନିଷ ଏକ୍ସପୋଜ ହଉଛି। ଏବେ ବହୁତ ଲୋକ ଆସୁଛନ୍ତି ଯୋଉମାନେ ନିଜର 20-25 ବର୍ଷ ପୁରୁଣା ଏକ୍ସପିରିଏନ୍ସ ମଧ୍ୟ ସେୟାର କରୁଛନ୍ତି, ରାଇଟ? ତ ସେଥିପାଇଁ we can't ସେ କି ଏଇ ଜିନିଷ ଏବେ ହଉଛି। ଏବେ ଜିନିଷ ଆମ ସାମ୍ନାକୁ ଆସୁଛି, ଏବେ ଜିନିଷ ଏକ୍ସପୋଜ ହଉଛି। ସେଥିପାଇଁ ଆମେ ଏନକରେଜ କରିବା ଦରକାର। ଲୋକମାନେ ନିଜର ପୁରୁଣା ବିଟର ଏକ୍ସପିରିଏନ୍ସେସ୍ କୁ ସେୟାର କରୁଛନ୍ତି। That is a very big thing actually. It is a learning. It is something which we should take positively.
ନିଶ୍ଚିତ ରୂପେ ପଜିଟିଭଲି ସବୁ ଜିନିଷକୁ ନେବା ଦରକାର ଏବଂ ଗୋଟେ ଲର୍ଣ୍ଣିଂ। ଏବଂ ଆପଣ ଗୋଟେ ବଡ଼ କଥା କହିଲେ ଯେ ବର୍ତ୍ତମାନ ସୋସିଆଲ ମିଡିଆ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଛି ଏସବୁ ଅଭିଯୋଗକୁ ସାମ୍ନାକୁ ଆଣିବା ପାଇଁ। ସିନ୍ଦୁରା, ଆମେ ଯେମିତି ଆଲୋଚନା କରୁଥିଲେ, ଚନ୍ଦନଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ସୋସିଆଲ ମିଡିଆ ଆକ୍ଚୁଆଲି ଗୋଟେ ବଡ଼ ପ୍ଲାଟଫର୍ମ ହୋଇଛି। ଏଭଳି ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ଗୋଟେ ବଡ଼ ଅସ୍ତ୍ର ପାଲଟିଛି ବୋଲି ଆମେ କହିପାରିବା। କିନ୍ତୁ ଝିଅମାନଙ୍କ କଥା ଆପଣ କହିଲେ ଯେ ଝିଅମାନେ ନିଜେ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ କ୍ୱାନ୍ ଟ୍ୟାଲେଣ୍ଟ ଏଜେନ୍ସି କଥା କହିବା, ଏ ଲିଷ୍ଟରଙ୍କ ଏଜେନ୍ସି, ସେଠି ଯେତେବେଳେ ଏଭଳି ଅଭିଯୋଗ ଆସୁଛି, ଏଠି ଆଉ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ସିନ୍ଦୁରା, ଯେ ପ୍ରକୃତରେ ଏଇ ଯୋଉ ଏଜେନ୍ସି ମାନେ ପ୍ରକୃତରେ ଟିକେ ଟ୍ୟାକ୍ଟଫୁଲି ଖେଳନ୍ତି କି, ଗ୍ରେଡ୍ ଦେଖିକି ସେମାନେ ହାତ ମାରନ୍ତି କି? ବା ଆମେ କହିବା ଯେତେବେଳେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ଏଭଳି ଅଭିଯୋଗ ପ୍ରାୟତଃ ଆଣୁନାହାନ୍ତି, ତ ସେମାନେ ଆକ୍ଚୁଆଲି ଏଇ ସବୁ ଜିନିଷ ଦେଖନ୍ତି କି କୋଉ ଗ୍ରେଡର ଅଭିନେତା ଅଭିନେତ୍ରୀ, କୋଉ ଗ୍ରେଡରେ ସେମାନେ ଫିଲ୍ମ କରିବାକୁ ଚାହୁଁଛନ୍ତି, କୋଉ ଗ୍ରେଡର ଫିଲ୍ମ କରୁଛନ୍ତି, ସେମିତି ଦେଖି ଟିକେ ଟ୍ୟାକ୍ଟଫୁଲି ପ୍ଲେ କରନ୍ତି କି ସେମାନେ?
ଡେଫିନେଟଲି, ଏମିତି କିଛି କରିବା ପାଇଁ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଚାତୁର ହବାକୁ ପଡିବ, ନହେଲେ କେମିତି ତମେ ମାନେ ଆପଣ ଇଏ କରିବେ? ତ ସେଥିପାଇଁ ଟ୍ୟାକ୍ଟଫୁଲ ତ ସେମାନେ ପ୍ଲେ କରନ୍ତି। ଏଇଟା ହଉଛି ଆମ ଡ୍ୟୁଟି କି ଆମେ କେମିତି ବଞ୍ଚିବୁ, କି ଆମେ କେମିତି ତାଙ୍କୁ ଟ୍ୟାକ୍ଟଫୁଲି ସମ୍ଭାଳିବୁ ସେଇ ଜିନିଷଟାକୁ। ଆଉ ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷ ଅଛି, ଇଦର ମ୍ୟାନିପୁଲେଟ ହେଇଯାଅ ନହେଲେ କରିଦିଅ। ତ ଯୋଉମାନେ ମ୍ୟାନିପୁଲେଟ ହଉଛନ୍ତି, ସେଇଟା ଏମିତି ସବୁ ଇସ୍ୟୁଜ ବାହାରୁଛି, ଆଉ ଯୋଉମାନେ ମ୍ୟାନିପୁଲେଟ କରିଦଉଛନ୍ତି, ସେମାନେ ଆଜି ସକ୍ସେସଫୁଲ, ନିଜର ନାଁ କମେଇଛନ୍ତି।
ନିଶ୍ଚିତ ରୂପେ ତ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ସବୁଠୁ ବଡ଼ କଥା ଯେ ଆମେ ଆଲୋଚନା କଲେ ଯେ ସେଲ୍ଫ ରେଗୁଲେସନ ବା ନିଜେ ଅଧିକ ସଚେତନ ହେଲା ପରେ ତାପରେ ଆମେ ଯାହା ବି ଷ୍ଟେପ୍ ଆଗକୁ ନେବା ଏବଂ ଯେତେବେଳେ ବି ଏଇଭଳି ଘଟଣା ଘଟୁଛି ତାକୁ ସାମ୍ନାକୁ ମଧ୍ୟ ଆଣିବାର ଆବଶ୍ୟକତା ରହିଛି। ତା ଫଳରେ ଯେଉଁମାନେ ଅନ୍ୟମାନେ ଅଛନ୍ତି, ଯେଉଁମାନେ ବଡିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ ଉଚିତ ଶିକ୍ଷା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆମ ସହିତ ଆଲୋଚନା କରିଥିବାରୁ। ବହୁତ ବହୁତ ଧନ୍ୟବାଦ ସିନ୍ଦୁର, ଆମ ସହିତ ଆଲୋଚନା କରିଥିବାରୁ। ବଲିଉଡର ଅକୁହା କଥା, ଗୋଟିଏ କଳା ଫର୍ଦ୍ଦ ଆମେ ଆପଣଙ୍କ ସାମ୍ନାରେ ଆଜି ଆଣିଥିଲୁ। ଡ୍ରଗ୍ସ ଲିଙ୍କ କଥା ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ପୁଣି ଥରେ କାଷ୍ଟିଂ କାଉଚର ଯେଉଁ କଥା ସାମ୍ନାକୁ ଆଣିଛନ୍ତି ଶର୍ଲିନ ଚୋପ୍ରା, ଇଏ ଗୋଟେ ସାଂଘାତିକ ଅଭିଯୋଗ ଏବଂ ଗୋଟେ ବଡ଼ ଟ୍ୟାଲେଣ୍ଟ ଏଜେନ୍ସି ବିରୋଧରେ ଆଣିଛନ୍ତି ଏବଂ ଏ ଦିଗକୁ ବର୍ତ୍ତମାନ ଗୁରୁତର ସହ ନେବାର ଆବଶ୍ୟକତା ରହିଛି। ଗୋଟେ ସେଲ୍ଫ ରେଗୁଲେସନ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ବଡିଂ ଟ୍ୟାଲେଣ୍ଟ, ଯେଉଁମାନେ ଆସ୍ପାଇରିଂ ଟ୍ୟାଲେଣ୍ଟସ୍, ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ଯେ ସେମାନେ ପ୍ରକୃତରେ ଟ୍ରାପ୍ ହେଉନାହାନ୍ତି ତ। ଏ ଦିଗ ନେଇ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ବଲିଉଡ ମଧ୍ୟ ଏଇସବୁ ଟ୍ୟାଲେଣ୍ଟ ଏଜେନ୍ସି ପାଇଁ କିଛି ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, କିଛି ଗୋଟେ ରେଗୁଲେସନ ଆଣିବାର ଆବଶ୍ୟକତା ରହିଛି। ତେବେ ସମୟ ଶେଷ ହୋଇଛି, ଆଜି ପାଇଁ ଏଇଠି ରଖିବା ପଲ୍ସ ଆଟ୍ 8କୁ।